ଦେଖନ୍ତୁ, ମୁଁ ଓଡ଼ିଶା ପରିପ୍ରେକ୍ଷୀରେ କହିବି, ଆମର ଯେଉଁ ପିଲାମାନେ ଜାମ୍ମୁ କାଶ୍ମୀରରେ ଥିଲେ ସେମାନଙ୍କୁ ଆମର ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଅଧୀନରେ ଯେଉଁ ଆମ ଓଡ଼ିଶା ନିର୍ଦ୍ଦେଶାଳୟ ଅଛି, ତା ଦ୍ୱାରା ହେଲ୍ପଲାଇନ୍ ନମ୍ବର ଜାରି କରାହେଇଛି ଏବଂ ସେ ହେଲ୍ପଲାଇନ୍ ନମ୍ବର ମାଧ୍ୟମରେ ଶତାଧିକ ଯେଉଁ ସାଂସ୍କ୍ରିଟ ୟୁନିଭର୍ସିଟି ଜମ୍ମୁରେ ଯେଉଁମାନେ ପଢ଼ୁଥିଲେ, ତାଙ୍କ ସହିତ ସେମାନେ ଆମ ସହିତ ଯୋଗାଯୋଗ କରିଥିଲେ। ତାଙ୍କୁ ଗତକାଲି ତାଙ୍କ ଭିତରୁ ଅନେକ ଜଣଙ୍କୁ ଫେରାଇ ଅଣାହେଇଛି, ଆଉ କିଛି ଜଣଙ୍କୁ ଦିଲ୍ଲୀରେ ମଧ୍ୟ ରଖାଯାଇଛି। ଏଥିପାଇଁ ରାଜ୍ୟର ପରିବହନ ବିଭାଗ ଏବଂ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଏହାକୁ ତତ୍ତ୍ୱାବଧାନ କରୁଛନ୍ତି ଏବଂ ଆମ ବିଭାଗ ଏହାର ନେତୃତ୍ୱ ନେଉଛନ୍ତି। ସେଭଳି ପାକିସ୍ତାନ ସୀମାବର୍ତ୍ତୀ ଯେଉଁ ଯେଉଁ ଅଞ୍ଚଳମାନଙ୍କରେ ବା ଯେଉଁଠି ବି ଅସ୍ତ୍ରବିରତିର ପାକିସ୍ତାନ ଉଲ୍ଲଂଘନ କରୁଛି, ସେଠି ଯଦି ଓଡ଼ିଆ ଛାତ୍ରଛାତ୍ରୀ ବା ଓଡ଼ିଆ ଲୋକ ଫସିକି ରହିଥାନ୍ତି, ଫେରିବାକୁ ଚାହୁଁଥାନ୍ତି, ଆମେ ନିଶ୍ଚୟ ଭାବରେ ହେଲ୍ପଲାଇନ୍ ନମ୍ବର ଜାରି କରୁଛୁ, ସେଥିରେ ଫେରିବା ପାଇଁ ସବୁ ପ୍ରକାର ଯୋଗାଯୋଗ କରିଦେଇପାରୁ।